Hello everyone, welcome to my YouTube channel. Friends, ସ୍କ୍ରିନ୍ରେ ଗୋଟିଏ କ୍ୱେଶ୍ଚନ୍ ଦିଆଯାଇଛି। କ୍ୱେଶ୍ଚନ୍ଟି ହେଲା, ଗୋଟିଏ ପଙ୍ଖାର ଲିଖିତ ମୂଲ୍ୟ 600 ଟଙ୍କା ଏବଂ ଦୋକାନୀ ତାକୁ 12% ରିହାତିରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ପଙ୍ଖାଟି କିଣିବା ପାଇଁ କେତେ ଟଙ୍କା ଦେବାକୁ ହେବ? ଫ୍ରେଣ୍ଡସ୍, ଏହିପରି ପ୍ରଶ୍ନ ବିଭିନ୍ନ ଏକ୍ଜାମରେ ଆସିଥାଏ। ତେବେ ଏହିପରି ପ୍ରଶ୍ନକୁ ଆମେ କିପରି ସମାଧାନ କରିବା, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ପଙ୍ଖାର ଲିଖିତ ମୂଲ୍ୟ ଏଠାରେ ଅଛି 600 ଟଙ୍କା। ତ ଆମେ ଲେଖିବା ପଙ୍ଖାର ଲିଖିତ ମୂଲ୍ୟ 600 ଟଙ୍କା ଏବଂ ରିହାତି ଅଛି 12%, ଶତକଡ଼ା 12। ତେବେ ରିହାତି ସମାନ ଲିଖିତ ମୂଲ୍ୟ ଗୁଣନ 12 ବିଭକ୍ତକ 100। ଦେଖନ୍ତୁ, ଶତକଡ଼ା ଯେତେ ଥାଏ ସେତେ ବିଭକ୍ତକ ଆମକୁ 100 ଲେଖିବାକୁ ପଡ଼ିଥାଏ, କାହିଁକି ନା ଶତକଡ଼ାର ମୂଲ୍ୟ ହେଉଛି 100। ଶତକଡ଼ା 5 ଥିଲେ 5 ବିଭକ୍ତକ 100, ଶତକଡ଼ା 10 ଥିଲେ 10 ବିଭକ୍ତକ 100। ଏଠାରେ ଶତକଡ଼ା 12 ଅଛି, ତେଣୁ ଆମେ 12 ବିଭକ୍ତକ 100 ଲେଖିବା। ତେବେ ଲିଖିତ ମୂଲ୍ୟ ଗୁଣନ 12 ବିଭକ୍ତକ 100 ସମାନ ଲିଖିତ ମୂଲ୍ୟ ହେଲା 600 ଟଙ୍କା ଗୁଣନ 12 ବିଭକ୍ତକ 100। ତେବେ ଏଠାରେ 100ରେ ଅଛି ଦୁଇଟି ଶୂନ ଏବଂ 600ରେ ଅଛି ଦୁଇଟି ଶୂନ। ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା, ଏଠାରେ ରହିଲା 6। ତ 6 ଲବ ସହିତ ଗୁଣନ ହେବ। ତେବେ 6କୁ 12ରେ ଗୁଣିଲେ 1272। ଆମେ ଏଠାରେ 600 ଟଙ୍କାର 12% ସମାନ ପାଇଲେ 72 ଟଙ୍କା। ତାପରେ ଆମେ କ'ଣ କରିବା? ବିକ୍ରି ମୂଲ୍ୟ ବାହାର କରିବା। ତେବେ ବିକ୍ରି ମୂଲ୍ୟ ସମାନ ସୂତ୍ରଟି ହେଲା, ବିକ୍ରି ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିଯୁଗ ରିହାତି। ଏଠାରେ ରିହାତିର ମୂଲ୍ୟ ଆମେ କେତେ ପାଇଲେ? 72 ଟଙ୍କା। ତେବେ ଲିଖିତ ମୂଲ୍ୟ ଅଛି 600 ଟଙ୍କା। ତେବେ ଆମେ 600 ଟଙ୍କାରୁ 72 ଟଙ୍କାକୁ ବିଯୋଗ କରିଦେବା। 600 ଟଙ୍କାରୁ 72 ଟଙ୍କା କଟିଗଲେ ହେଲା 528 ଟଙ୍କା। ତେବେ ପଙ୍ଖାଟି କିଣିବା ପାଇଁ 528 ଟଙ୍କା ଦେବାକୁ ପଡ଼ିବ। ଏହା ହେଲା ଉତ୍ତର। ଆଉ ଗୋଟେ ପ୍ରଶ୍ନ ଅଛି, ଜଣେ ଦୋକାନୀ ଲିଖିତ ମୂଲ୍ୟ 300 ଟଙ୍କା ହୋଇଥିବା ଜୋତାକୁ 264 ଟଙ୍କାରେ ବିକ୍ରି କଲେ। ଜଣେ ଦୋକାନୀ 300 ଟଙ୍କାର ଜୋତାକୁ 264 ଟଙ୍କାରେ ବିକ୍ରି କଲେ। ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ପ୍ରଶ୍ନ ଅଛି ଏଠାରେ, 300 ଟଙ୍କାର ଜୋତାକୁ 264 ଟଙ୍କାରେ ବିକ୍ରି କରାହେଲା, ତେଣୁ ଶତକଡ଼ା କେତେ ରିହାତି ମିଳିଲା? ଏଠାରେ ଉତ୍ତରରେ ଲେଖିବା, ପ୍ରଥମେ ଲେଖିବା ଜୋତାର ଲିଖିତ ମୂଲ୍ୟ। ଜୋତାର ଲିଖିତ ମୂଲ୍ୟ ଅଛି 300 ଟଙ୍କା ଏବଂ ବିକ୍ରି ମୂଲ୍ୟ ଅଛି 264 ଟଙ୍କା। ତେବେ ଟଙ୍କା ହିସାବରେ କେତେ ଆମକୁ ରିହାତି ମିଳିଲା? ଏଠାରେ ରିହାତି ସମାନ ହେଲା, ରିହାତିର ସୂତ୍ର ହେଲା ରିହାତି ସମାନ ଲିଖିତ ମୂଲ୍ୟ ବିଯୋଗ ବିକ୍ରି ମୂଲ୍ୟ। ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ କାଟିଦେଲେ ଆମକୁ ରିହାତି ମିଳିଯିବ। ତେବେ ଲିଖିତ ମୂଲ୍ୟ 300 ଟଙ୍କା ବିଯୋଗ 264 ଟଙ୍କା। 300 ଟଙ୍କାରୁ 264 ଟଙ୍କା କାଟିଦେଲେ ହେଲା ଆଉ 36 ଟଙ୍କା। ତେବେ ଟଙ୍କା ହିସାବରେ ଆମକୁ 36 ଟଙ୍କା ରିହାତି ମିଳିଛି। ସେହି 36 ଟଙ୍କାଟା ଶତକଡ଼ା କେତେ ଅଟେ? 300ର ଶତକଡ଼ା କେତେ ଅଟେ? ଅତଏବ ଶତକଡ଼ା ରିହାତି ସମାନ ଆମେ କ'ଣ କରିବା? ଶତକଡ଼ା ରିହାତିର ସୂତ୍ର ହେଲା ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଗୁଣନ 100। ତେବେ ଆମକୁ ରିହାତି କେତେ ମିଳିଲା? 36 ଟଙ୍କା ବିଭକ୍ତକ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଅଛି 300 ଟଙ୍କା ଗୁଣନ 100। 100ର ଦୁଇଟି ଶୂନ କଟିଗଲା, ଏଠାରେ 300ର ଦୁଇଟି ଶୂନ କଟିଗଲା, ତଲେ ରହିଲା 3, ହର 3। ଆମେ 36କୁ 3ରେ ହରିବା ବା ହରଣ କରିବା। 36କୁ 3ରେ ହରଣ କଲେ ହେଲା 3କୁ 3, 3 ଦୁଗୁଣ 6, 12। ତାପରେ ଏଠାରେ ଅଛି 1, 12 ଗୁଣନ 1 କଲେ ହେବ ପୁଣି 12, 12କୁ 12। ଅତଏବ ଦୋକାନୀ 12% ରିହାତିରେ ଜୋତାକୁ ବିକ୍ରି କଲେ। ଏହା ହେଲା ଉତ୍ତର। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।